ଆମେ ପୂର୍ବ କାଲାଂଶରେ ପାଣିପାଗ ଓ ଜଳବାୟୁ ବିଷୟରେ ପଢ଼ିଥିଲା। ତେବେ ଆସ, ଆଜିର କାଲାଂଶରେ ଆମେ ଜଳବାୟୁ ଓ ପ୍ରାଣୀମାନଙ୍କର ଉପଯୋଜନ ବିଷୟରେ ଜାଣିବା। ମନେରଖ, କୌଣସି ପରିସ୍ଥାନର ତାପମାତ୍ରା, ଆର୍ଦ୍ରତା, ଆଲୋକ ତଥା ପୋଷଣ ଉପରେ ସେଠାରେ ଥିବା ପ୍ରାଣୀମାନଙ୍କର ଉପଯୋଜନ ନିର୍ଭର କରେ। ମାଛ ଏକ ଜଳଚର ପ୍ରାଣୀ, ତେଣୁ ସେ ଜଳରେ ବାସ କରେ। ତଦନୁସାରେ ତାହାର ଶରୀର ଗଠନ ହୋଇଥାଏ। ଏହାର ଶରୀର ଆକାର ଉପର ଓ ତଳ ଚେପ୍ଟା ହୋଇଥାଏ। ଏହା ପହଁରିବା ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରେ। ଡେଣା ଆହୁଲାର କାମ କରେ ତଥା ତଳୁ ଉପରକୁ ଓ ଆଗକୁ ଗତି କରିବା ପାଇଁ ବ୍ୟବହୃତ ହୁଏ। ଲାଞ୍ଜ ଗତି କଲାବେଳେ ଦିଗ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ। କାତି ମାଛକୁ ଆଘାତ କଲେ ତାର ପ୍ରଭାବ କାତି ଯୋଗୁଁ ବିଚ୍ଛୁରିତ ହୋଇଥାଏ ଓ ଆଘାତର କୁପରିମାଣ କମିଯାଏ। ଏହା ଛଡ଼ା କାତି ଯୋଗୁଁ ଏହାର ଶରୀର ପିଚ୍ଛିଳ ହୋଇଥାଏ। ଯେହେତୁ ମାଛ ଏକ ଜଳଚର ଜୀବ, ତେଣୁ ଗାଲି ଏହାକୁ ଜଳ ମଧ୍ୟରେ ଶ୍ୱାସକ୍ରିୟା ପାଇଁ ସାହାଯ୍ୟ କରିଥାଏ। ଆଖିର ପରଦା ଆଖିକୁ ସୁରକ୍ଷା କରିବା ସଙ୍ଗେ ସଙ୍ଗେ ଜଳ ମଧ୍ୟରେ ଆଖି ଖୋଲି ଦେଖି ଖାଦ୍ୟ ଖୋଜିବାରେ ସାହାଯ୍ୟ କରିଥାଏ। ଉଭୟ ଜଳ ଓ ସ୍ଥଳ ଭାଗରେ ବେଙ୍ଗ ଦେଖାଯାଏ, ତେଣୁ ଏହାକୁ ଉଭୟଚର ପ୍ରାଣୀ କୁହାଯାଏ। ଦୁଇଟି ପରିସ୍ଥାନରେ ରହି ପାରିବା ହେତୁ ସେମାନଙ୍କର ଶରୀର ତଦନୁସାରେ ଉପଯୋଜନ ହୋଇଅଛି। ସେଥିପାଇଁ ସେମାନେ ଫୁସ୍ଫୁସ୍ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଶୀତ ଋତୁରେ ଶରୀରର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ବେଙ୍ଗମାନେ ନିଷ୍କ୍ରିୟ ହୋଇ ଶୋଇ ରହନ୍ତି। ଏହିଭଳି ଶୟନକୁ ଶୀତସୁପ୍ତି କୁହାଯାଏ। ଏହି ସମୟରେ ବେଙ୍ଗ ତା'ର ଶରୀରରେ ସଞ୍ଚିତ ଥିବା ଖାଦ୍ୟ ବ୍ୟବହାର କରି ବଞ୍ଚି ରହେ। ବେଙ୍ଗ ଶରୀର ଉପଯୋଜନର ଅନ୍ୟ ଉଦାହରଣ ହେଲା ଯେ ବେଙ୍ଗ ଯେହେତୁ ସ୍ଥଳରେ ରହେ, ତେଣୁ ସେ ସେଠାରେ ଖାଦ୍ୟ ସଂଗ୍ରହ କରିବା ପାଇଁ ନିଜ ଜିଭକୁ ବ୍ୟବହାର କରିଥାଏ। ଅନ୍ୟ ପକ୍ଷରେ ଯେହେତୁ ସେ ଜଳରେ ମଧ୍ୟ ରହେ, ତା'ର ପାଦର ଆଙ୍ଗୁଠି ଓ ସବୁ ପରଦା ଦ୍ୱାରା ସଂଯୁକ୍ତ ହୋଇ ଓ ସେ ଜଳରେ ନିଜ ପାଦ ସାହାଯ୍ୟରେ ଅନାୟାସରେ ପହଁରି ପାରିଥାଏ। ମେରୁ ଅଞ୍ଚଳର ଜଳବାୟୁ ଅତି ଶୀତଳ। ଏଠାରେ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହୁଏ ନାହିଁ। ଶୀତ ଋତୁରେ ଏଠାକାର ତାପମାତ୍ରା -40 ଡିଗ୍ରୀ ସେଲସିୟସ୍ ଖସିଆସେ। ଏହି ଅଞ୍ଚଳ ସବୁବେଳେ ବରଫାବୃତ। ଏଠାରେ ରହୁଥିବା ଭାଲୁ ଶରୀରରେ ମଧ୍ୟ ପରିସ୍ଥାନ ଅନୁଯାୟୀ ଉପଯୋଜନ ହୋଇଅଛି। ମେରୁ ଭାଲୁର ଲୋମ ସମ୍ପୂର୍ଣ୍ଣ ଧଳା, ତେଣୁ ଏହାର ରଙ୍ଗ ଦେଖିବାକୁ ଧଳା ଓ ଏହାକୁ ଧଳା ଭାଲୁ ମଧ୍ୟ କୁହାଯାଏ। ଏହାର ଧଳା ରଙ୍ଗ ହେତୁ ବରଫାବୃତ ପରିସ୍ଥାନରେ ସହଜରେ ବାରି ହୁଏ ନାହିଁ। ଫଳରେ ତା ଉପରେ ଆକ୍ରମଣରୁ ସେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ନିଜ ଶିକାର ମଧ୍ୟ ଅତି ସହଜରେ ସଂଗ୍ରହ କରିପାରେ। ଧଳା ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବିର ସ୍ତର ଥାଏ। ଏହା ତାକୁ ଶୀତ ପ୍ରକୋପରୁ ରକ୍ଷା କରେ। ଖାଦ୍ୟାଭାବ ସମୟରେ ତାହା ଭାଲୁକୁ ଖାଦ୍ୟ ଯୋଗାଏ। ବିଶେଷତଃ ମାଈ ଧଳା ଭାଲୁ ଶୀତ ଋତୁରେ ନିଜର ଛୁଆକୁ ଧରି ବରଫରେ ଗାତ କରି ରହିଯାଏ ଏବଂ ଏହି ଚର୍ବିକୁ ହିଁ ବ୍ୟବହାର କରି ବଞ୍ଚେ। ଏହାର ଘ୍ରାଣ ଶକ୍ତି ପ୍ରଖର। ସେ ଶିକାରରେ ସାହାଯ୍ୟ କରିବାରେ ତାକୁ ସାହାଯ୍ୟ କରିଥାଏ। ଏହାର ପାଦର ପାପୁଲି ଓସାରିଆ, ବଡ଼ ଆକାରର ଓ ତୀକ୍ଷ୍ଣ ନଖଯୁକ୍ତ ହୋଇଥିବାରୁ ତାହା ଚିକ୍କଣ ବରଫ ଉପରେ ଚାଲିବା ପାଇଁ ସାହାଯ୍ୟ କରିଥାଏ। ଖରାଦିନେ ବରଫ ତଳେ ପାଣିରେ ପହଁରିବା ପାଇଁ ମଧ୍ୟ ଏହା ଉପଯୋଗୀ ହୋଇଥାଏ। ପେଙ୍ଗୁଇନ୍ ମଧ୍ୟ ବରଫ ଅଞ୍ଚଳରେ ଥାଏ। ଏହା ଦେଖିବାକୁ ଧଳା, ଏଣୁ ବରଫ ସହିତ ତା'ର ଦେହ ମିଶିଯାଏ। ଏଣୁ ଶିକାରୀ ଏହାକୁ ଜାଣିପାରେ ନାହିଁ। ଅନ୍ୟ ପକ୍ଷରେ ସେମାନେ ମାଛ ଖାଇ ବଞ୍ଚୁଥିବାରୁ ଖାଦ୍ୟ ପାଇଁ ସେମାନଙ୍କର ଉଡ଼ିବା ଦରକାର ନାହିଁ। ଫଳରେ ପେଙ୍ଗୁଇନ୍‌ମାନେ ସେମାନଙ୍କର ଉଡ଼ିବା କ୍ଷମତା ହରାଇ ବସିଛନ୍ତି ଏବଂ ସେମାନେ ଭଲ ପହଁରାଳୀ ହୋଇଯାଇଛନ୍ତି। ଏହାର ଚର୍ମ ମୋଟା ଓ ତାହାର ତଳ ଅଂଶରେ ଚର୍ବିର ଏକ ଆବରଣ ଥାଏ। ତାହା ପେଙ୍ଗୁଇନ୍‌କୁ ଉତ୍ତାପ ଦିଏ। ସେହିପରି ନିଜ ଦେହର ଉତ୍ତାପର ନିୟନ୍ତ୍ରଣ ପାଇଁ ଦଳ ବାନ୍ଧି ରହିଥାନ୍ତି। ଖାଦ୍ୟାଭ୍ୟାସରେ ଉପଯୋଜନ ହେତୁ ସ୍ଥଳଭାଗ, ନଦୀ, ଜଳାଶୟ, ସମୁଦ୍ରତଟ ଅଞ୍ଚଳର ଭିନ୍ନ ଭିନ୍ନ ପକ୍ଷୀ ବାସ କରନ୍ତି। ଥଣ୍ଡାର ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଶୀତ ଋତୁରେ ଉଡ଼ି ଉଡ଼ି ଓଡ଼ିଶାର ଚିଲିକା, ରାଜସ୍ଥାନର ଭରତପୁର ଓ ହରିୟାଣାର ସୁଲତାନପୁରକୁ ପଳାଇ ଆସନ୍ତି ଓ ଶୀତଋତୁ ସରିଗଲେ ସେମାନେ ପୁଣି ସାଇବେରିଆ ଫେରିଯାଆନ୍ତି। ଏହା ପ୍ରତିବର୍ଷ ସମୟ ଅନୁସାରେ ହୋଇଥାଏ। ଏହିପରି ପକ୍ଷୀମାନଙ୍କୁ ପରିବ୍ରାଜୀ ପକ୍ଷୀ କୁହାଯାଏ। ବିଷୁବ ମଣ୍ଡଳରେ ଜଳବାୟୁ ବିଶେଷ ଧରଣର ଅଟେ।
ଏଠାରେ ଦିନ ଓ ରାତିର ଅବଧି ବର୍ଷସାରା ପ୍ରାୟ ସମାନ। ଏହି ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଓ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ଅଟେ। ଏଠାରେ ବୃଷ୍ଟିପାତ ଅତି ଅଧିକ ହୋଇଥାଏ। ଏଣୁ ଏହି ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଏ। ଏଠାରେ ବଡ଼ ବଡ଼ ବୃକ୍ଷମାନଙ୍କର ଡାଳପତ୍ରରେ ପୋକ, ସାପ, ଝିଟିପିଟି, ପକ୍ଷୀ ଓ ମାଙ୍କଡ଼ ଦେଖାଯାଆନ୍ତି। ମାଙ୍କଡ଼ମାନେ ଡାଳରେ ସବୁବେଳେ ଝୁଲି ରହି ଓ ଡାଳରୁ ଡାଳକୁ ଡେଇଁ ଜୀବନଯାପନ କରୁଥିବାରୁ ଏମାନଙ୍କର ହାତ ଓ ଗୋଡ଼ର ମାଂସପେଶୀମାନ ଖୁବ୍ ଶକ୍ତ, ଲାଞ୍ଜ ମଧ୍ୟ ଲମ୍ବ ଓ ମାଂସ ଶକ୍ତ ଶକ୍ତ ହୋଇଥାଏ। ଏଠାରେ ଜାଗୁଆର ନାମକ ଏକ ବ୍ୟାଘ୍ର ରହେ। ସେ ସବୁବେଳେ ଡାଳପତ୍ର ଭିତରେ ଲୁଚି ରହି ନିଜର ଶିକାର କରେ। ଏହି ଜଙ୍ଗଲରେ ଭୂମିରେ ସାଧାରଣତଃ ବଡ଼ ବଡ଼ ଜୀବମାନେ ଥାଆନ୍ତି। ସେମାନେ ଗଛ ଚଢ଼ି ପାରନ୍ତି ନାହିଁ, ଯଥା ଗରିଲା, ଭାଲୁ, ହାତୀ ଇତ୍ୟାଦି। ଏମାନେ ସାଧାରଣତଃ ତୃଣଭୋଜୀ। ତେଣୁ ଘାସ, ପତ୍ର, ଡାଳ ପାଇଁ ଏମାନଙ୍କୁ ପ୍ରତ୍ୟହ ଅନେକ ପଥ ଚାଲିବାକୁ ପଡ଼ୁଥିବାରୁ ଏମାନଙ୍କର ଗୋଡ଼ ଲମ୍ବା ଓ ଶକ୍ତ ହୋଇଥାଏ। ହାତୀର ଶୁଣ୍ଢ ତା'ର ନାକ ଓ ଉପର ଓଠର ଏକ ରୂପାନ୍ତରଣ ମାତ୍ର। ପାଣି ଭିତରେ ଥିଲେ ବି ଏମାନେ ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଘାସ ଇତ୍ୟାଦି ଉପାଡ଼ିବା ସଙ୍ଗେ ସଙ୍ଗେ ଡାଳପତ୍ର ଭାଙ୍ଗିବାରୁ ମଧ୍ୟ ବ୍ୟବହୃତ ହୋଇଥାଏ। ହାତୀର ବଡ଼ କାନ ଓ ତା ଦେହର ତାପକୁ ବିକିରଣ କରିବାରେ ସାହାଯ୍ୟ କରିଥାଏ। ଏବେ ଆସ ଆମେ ଉଦ୍ଭିଦମାନଙ୍କର ଉପଯୋଜନ ବିଷୟରେ ଜାଣିବା। ମରୁଭୂମିରେ ଜଳାଭାବ, ଅତ୍ୟନ୍ତ ଖରା ଓ ରାତିରେ ଅତ୍ୟନ୍ତ ଶୀତ ହେତୁ ଏଠାରେ ଗଛଗୁଡ଼ିକ ମୁଖ୍ୟତଃ କଣ୍ଟା ଜାତୀୟ ଗଛ, ଯଥା କାକ୍ଟସ୍ ଓ ଖଜୁରୀ। ଫଳରେ ଏମାନଙ୍କର ତଥାକଥିତ ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ, ଯାହା ସେମାନଙ୍କୁ ବାଷ୍ପୀକରଣ ପ୍ରକ୍ରିୟାରେ ବିଶେଷ ପରିମାଣରେ ଜଳ ନଷ୍ଟ ହୁଏ ନାହିଁ। ସିଜୁ ଗଛର ଗଣ୍ଠିରେ ପାଣି ସଞ୍ଚୟ ହୋଇଥାଏ। ଏହା ଏକ ଉପଯୋଜନ। ବିଷୁବ ମଣ୍ଡଳରେ ଅତ୍ୟଧିକ ବର୍ଷା ହୁଏ। ତେଣୁ ଏଠାରେ ଗଛମାନଙ୍କର ବୃଦ୍ଧି ବହୁତ ଭଲ ହୁଏ। ବଡ଼ ବଡ଼ ଝଙ୍କାଳିଆ ଗଛ, ଯଥା ଶାଳ, ପିଆଶାଳ, ଶାଗୁଆନ ଇତ୍ୟାଦି। ତେଣୁ ଅନେକ ଆଲୋକ ପାଇବା ପାଇଁ ପ୍ରତିଯୋଗିତା କରୁ କରୁ ଏଠାରେ ଗଛଗୁଡ଼ିକ ସାଧାରଣତଃ ଡେଙ୍ଗା ଡେଙ୍ଗା ହୋଇଥାନ୍ତି। ଏହି ଗଛ ଗୁଡ଼ିକରେ ଆଶ୍ରା ମିଳୁଥିବାରୁ ଜଙ୍ଗଲରେ ଲତା ମଧ୍ୟ ବ୍ୟାପି ରହିଥାନ୍ତି। ମେରୁ ଅଞ୍ଚଳର ଆଲୋକ, ଉତ୍ତାପ, ମୃତ୍ତିକା ଓ ଜଳର ଅଭାବ ହେତୁ ସେଠାରେ କୌଣସି ବୃକ୍ଷ ନଥାଏ। କେବଳ କେଉଁଠି କେମିତି ଶୈବାଳ ଜାତୀୟ ଉଦ୍ଭିଦ ଦେଖାଯାଏ। ମାସ ମାସ କାଳ ପାଣି ନ ପିଇଲେ ମଧ୍ୟ ସେମାନେ ସେମିତି ଶୁଖିକରି ବଞ୍ଚି ରହିଥାନ୍ତି। ପାଣି ନ ପାଇଲେ ସେମାନଙ୍କର ଶୁଖିଯାଇଥିବା ପାଉଡ଼ର ପରି ସ୍ପୋରରୁ ପୁଣି ଶୈବାଳ ସୃଷ୍ଟି ହୁଏ। ହିମାଳୟ ପରି ଉଚ୍ଚ ପାର୍ବତ୍ୟ ଅଞ୍ଚଳର ଶୀର୍ଷ ଭାଗର ତାପମାତ୍ରା ବର୍ଷସାରା ଅତି କମ୍ ରହେ। ତେଣୁ ଏଠାରେ ଗଛଗୁଡ଼ିକ ଡେଙ୍ଗା ଡେଙ୍ଗା ଓ ସେମାନଙ୍କର ପତ୍ରଗୁଡ଼ିକ ସରୁ ସରୁ ହେବା ଉପଯୋଜନର ଏକ ଉଦାହରଣ ଅଟେ। ସମୁଦ୍ର ଉପକୂଳର ଜଳବାୟୁ ସମ୍ପୂର୍ଣ୍ଣ ଅଲଗା। ସେଠାରେ ଭୂତଳ ଜଳ ପୁଣି ଲୁଣି ଅଟେ। ଏଠାକାର ବାୟୁରେ ଜଳୀୟ ବାଷ୍ପର ଘନତା ବେଶୀ। ତାପରେ ଏହି ସବୁ ଅଞ୍ଚଳରେ ଲହଡ଼ି ଦ୍ୱାରା ଉପଦ୍ରୁତ। ତେଣୁ ଏଠାରେ ପ୍ରାୟତଃ ବାଲିଆ ମାଟି ଦେଖାଯାଏ। ହେନ୍ତାଳ ଜାତୀୟ ଗଛମାନଙ୍କର ମୂଳ ମାଟି ବାଲି ସ୍ତରଠାରୁ ଉପରେ ଥାଏ ଓ ଏଠାରେ ସନ୍ତୁଳନ ରଖିବା ପାଇଁ ଏହି ଗଛଗୁଡ଼ିକର ଚେର ସବୁ ମୋଟା ଓ ଶକ୍ତ ହୋଇଥାଏ। ସେହିପରି ଲୁଣିଆ ପାଣି ଯୋଗୁଁ ସମୁଦ୍ର ଉପକୂଳ ଅଞ୍ଚଳରେ ନଡ଼ିଆ ଓ ଝାଉଁ ଗଛ ଅଧିକ ଦେଖାଯାଏ।